ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା ବିରୁଦ୍ଧରେ ଏବେ ବି ଜାରି ରହିଛି ଆନ୍ଦୋଳନ। ତା ଭିତରେ ବିତିଗଲାଣି ଏକ ମାସ। ତେବେ ରବିବାର ଏହି ଘଟଣାକୁ ଭାରତୀୟ ସମ୍ପ୍ରଦାୟର ହଜାର ହଜାର ଲୋକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ 25ଟି ଦେଶର ପ୍ରାୟ 130ରୁ ଅଧିକ ସହରରେ ଏହି ବିରୋଧ ଦେଖିବାକୁ ମିଳିଛି। ଖାଲି ଦେଶ ନୁହେଁ, ଦେଶ ବାହାରେ ଅର୍ଥାତ୍ ବିଦେଶରେ ମଧ୍ୟ ମହିଳା ଡାକ୍ତରଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି ଲୋକେ। ହଜାର ହଜାର ଲୋକ ବିରୋଧ ପ୍ରଦର୍ଶନ କରିବା ସହ କୋଲକାତା ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ହତ୍ୟା ମାମଲାରେ ନ୍ୟାୟ ଦାବି କରିଛନ୍ତି। ତେବେ ଜାପାନ, ଅଷ୍ଟ୍ରେଲିଆ, ତାଇୱାନ ଏବଂ ସିଙ୍ଗାପୁରରୁ ଆରମ୍ଭ ହୋଇଥିବା ଏହି ବିରୋଧ ୟୁରୋପୀୟ ଦେଶର ଅନ୍ୟ ସହରରେ ପହଞ୍ଚିଗଲାଣି। ଭାରତୀୟ ସମ୍ପ୍ରଦାୟର ଲୋକମାନେ ଆମେରିକାର 60ରୁ ଅଧିକ ସ୍ଥାନରେ ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଅଗଷ୍ଟ 9ରେ ଚେଷ୍ଟ ମେଡିସିନର 31 ବର୍ଷୀୟ ବୟସ୍କ ଟ୍ରେନି ଡାକ୍ତରଙ୍କ ଦୁଷ୍କର୍ମ ପରେ ହତ୍ୟା ହୋଇଥିଲା, ଯାହାକୁ ନେଇ ଭାରତରେ ଏକ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାକୁ ନେଇ ବେଙ୍ଗଲରେ ଡାକ୍ତରମାନେ ଏବେ ବି ବିକ୍ଷୋଭ ଜାରି ରଖିଛନ୍ତି। ତେବେ ଏହି ଘଟଣା ଆଉ ଭାରତରେ ସୀମିତ ନାହିଁ, ବିଦେଶରେ ମଧ୍ୟ ଏଥିପାଇଁ ଆନ୍ଦୋଳନ କରାଯାଉଛି। ସମଗ୍ର ବିଶ୍ୱରେ ଥିବା ଭାରତୀୟ ସମ୍ପ୍ରଦାୟର ଲୋକମାନେ ପୀଡ଼ିତାଙ୍କ ପାଇଁ ନ୍ୟାୟ ଦାବି କରୁଛନ୍ତି। ସ୍ୱିଡେନରେ ରାଜଧାନୀ ଷ୍ଟକହୋମରେ ହୋଇଥିବା ବିକ୍ଷୋଭ ପ୍ରଦର୍ଶନରେ ଅନେକ ମହିଳା କଳା ରଙ୍ଗର ପୋଷାକ ପିନ୍ଧି ବଙ୍ଗଳାରେ ଗୀତ ଗାଉଥିବା ନଜର ଆସିଥିଲେ। ସେପଟେ କୋଲକାତା ଅଭୟ ଦୁଷ୍କର୍ମ ହତ୍ୟା ମାମଲାକୁ ଆଜି ମାସେ ପୂରିଛି। ଗତ ଅଗଷ୍ଟ 9 ତାରିଖ ରାତିରେ କୋଲକାତା ଆରଜି କର ମେଡିକାଲ କଲେଜରେ ଜୁନିୟର ଡାକ୍ତର ଅଭୟଙ୍କ ସହ ବର୍ବରତା ଘଟିଥିଲା, ଯାହାକୁ ନେଇ ସାରା ଦେଶରେ ଆକ୍ରୋଶ ଆଉ ରାଜନୀତି ତେଜିଛି। ଏବେ ବି ମେଡିକାଲ ଭିତରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା ଜାରି ରହିଛି। ତେବେ ମାମଲାରେ ଏଯାଏଁ ଜଣେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ସହ ସାଥୀ ଡାକ୍ତର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।